ଧର୍ମ ବନ୍ଧା ପଡ଼ି ଅଛି ପାପ ଘରେ ଦେଖ।
ହଁ, ତାହେଲେ ରୂପସୀ ସୁଚିତ୍ରା କୁମାରୀ, ତମ ରୂପ ଲାବଣ୍ୟର ଅସୀମ ଆକର୍ଷଣରେ ହେ ବାବା କାଳ ଭୈରବଟା ପାଗଳ ହୋଇଯାଇଛି, ତା ମତ ପରିବର୍ତ୍ତନ କରିଦେଇଛି। ମା କାଳୀଙ୍କ ନିକଟରେ ବଳି ଦେବାର ବିଚାର ଥିଲା, ହେଲେ ଏବେ ସେଇ ସୁଚିତ୍ରା କୁମାରୀକୁ ମୁଁ ମୋ ମନ ମନ୍ଦିରରେ ଦେବୀ କରି ସଜେଇବାକୁ ଇଚ୍ଛା ହେଉଛି। ରହିଛନ୍ତି ସୁଚିତ୍ରା ସାଥିରେ ଆହୁରି ଚାରି ଜଣ, ବରଂ ସେମାନଙ୍କ ମଧ୍ୟରୁ କେହି ଜଣେ ଯଦି କୁଆଁରୀ ଅଛନ୍ତି ତାଙ୍କୁ ବଳି ଦେବି, ଆଉ ସୁଚିତ୍ରାକୁ ମୁଁ ଅଙ୍କ ସାଇନି କରିବି। ଜୟ ମା ପାତାଳ ଭୈରବୀ।
ହରି ହେ, ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ରାଜକୁମାରୀ ସୁଚିତ୍ରାକୁ ଆଣିଥିଲେ ପାତାଳ ଭୈରବୀ ମନ୍ଦିରରେ ବଲି ଦେବା ପାଇଁ, ହେଲେ ଭଣଜାଟା ମୋର ସବୁ ଓଲଟ ପାଲଟ କରିଦେଇଛି। ତାକୁ ବଲି ଦେବା ପରିବର୍ତ୍ତେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ନା, ତାର ପ୍ରସ୍ତାବରେ ରାଜକୁମାରୀ କେବେ ରାଜି ହେବନି। ଆଉ ଯଦି ରାଜକୁମାରୀ ରାଜି ନ ହୁଏ, ଏଇ ଭଣଜା ତାକୁ ସହଜରେ ଛାଡ଼ିବନି। କାହିଁକି ନା ପ୍ରକୃତରେ ଭଣଜା ମୋର ସାଧୁ ନୁହଁ, ସେ ଥିଲା ଆଗରୁ କାଲକେତୁ ଦୈତ୍ୟ। ମହାକାଳୀଙ୍କର ସାଧନା କରିକି ପାଲଟିଛି ବାବା କାଳ ଭୈରବ। ରାଜକୁମାରୀ ଯଦି ତା ପ୍ରସ୍ତାବଟାକୁ ମନା କରିଦେଲେ ତାର ଅସୁର ପ୍ରକୃତି ଜାଗରଣ କରିବ, ରାଜକୁମାରୀର ଚରିତ୍ର ପ୍ରତି ହସ୍ତକ୍ଷେପ କରିବ। ବିନାଶ କାଲେ ବିପରୀତ ବୁଦ୍ଧି। ଯୁଗେ ଯୁଗେ କଥା ରହିଛି, ନାରୀ ଚରିତ୍ର ପ୍ରତି ଯେ ହସ୍ତକ୍ଷେପ କରିଛି ତାର ରକ୍ଷା ନାହିଁ, ଭଣଜାର ମଧ୍ୟ ରକ୍ଷା ନାହିଁ, ଆଉ ତା ସହିତ ରହିଲେ ମୋର ମଧ୍ୟ ରକ୍ଷା ନାହିଁ। ଛାଡ଼ ହୋ, ଆପେ ବଞ୍ଚିଲେ ବାପର ନା, ମୁଁ ବା ଭଣଜା ସହିତ ରହିକି ମରିବି କାହିଁକି? ଏଇଠୁ ଚୁପଚାପ ଲୁଚିକି ପଲେଇବି ଆଉ ନିଜ ଜୀବନ ବଞ୍ଚେଇବି। ଯାହା ଦିନ କହୁଥିଲି କମ୍ପିଯିବ, ଏଇନେ କହୁଛି ଆଉ କମ୍ପିବ ନାହିଁ।
ସୁନ୍ଦର ହେଇଛି ନା?
ହଁ ଲୋ ଜିମା।
ଏ ସଙ୍ଗାତ, ମତେ ଲାଗୁଛି ମୋ କାମନା ନିଶ୍ଚୟ ହବ ସାକାର।
ହଁ। ହଁ ଲୋ ଜିମା।
ସଖୀମାନେ, ଆମେମାନେ ବୁଲାବୁଲି କରି ଥକି ପଡ଼ିଲାଣି।
ହଁ। ହଁ ଲୋ।
ଚାଲିଲ ସଖୀମାନେ, କିଛି ସମୟ ବିଶ୍ରାମ କରିବା।
ତା ଠିକ ଅଛି ଲୋ।
ସଙ୍ଗାତ, ମତେ ଲାଗୁଛି କେହି ଜଣେ କବାଟ ବାଡ଼ଉଛନ୍ତି। ଚାଲିଲ ସଖୀ, ଦେଖିବା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ବାଳିକା,
ହଁ ବାବା।
ଆଜି ସେଇ ପୂର୍ଣ୍ଣମୟ ପବିତ୍ର ରଜନୀ, ମା ପାତାଳ ଭୈରବୀ, ମା ଦକ୍ଷିଣ କାଳୀ, ତାଙ୍କରି ପୂର୍ଣ୍ଣାହୁତି ହେବ
ବାବା। ବାବା। ହଁ ବାବା।
ସେଇ ସଂକ୍ରାନ୍ତିର ମଧ୍ୟରାତ୍ରିରେ।
ବାବା।
ଏଣୁ ଗୋଟି ଗୋଟି କରି ଯିବ ମାଙ୍କର ଦର୍ଶନ ନିମିତ୍ତ।
ଠିକ ଅଛି ବାବା।
ସବା ଶେଷରେ ରାଜକୁମାରୀ ସୁଚିତ୍ରା ଯିବେ।
ଠିକ ଅଛି ବାବା, ଯାହା ଆପଣଙ୍କ ଇଚ୍ଛା।
ମାନେ ଗୋଟି କରି ଗୋଟି କରି ଯଦି ନ ଯାଉଛ, ଚାରିଜଣ ଯିବ ପ୍ରଥମେ, ତାପରେ ସବା ଶେଷରେ ସୁଚିତ୍ରା କୁମାରୀ ଯିବେ।
ଠିକ ଅଛି। ଠିକ ଅଛି ବାବା, ଯାହା ଆପଣଙ୍କ ଇଚ୍ଛା।
ଜୟ ମା ପାତାଳ ଭୈରବୀ। ଆସିଛ ବାଳିକେ?
ହଁ ବାବା।
ଓಂ ହ୍ଲେଂ କ୍ଲେଂ ଶ୍ଲେଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। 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 ଓಂ ହ୍ଲେଂ କ୍ଲେଂ ଶ୍ଲେଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟ।
ତମେ ଉଠ ବାଲିକେ। ତମେ ଯାଅ, ଆହୁରି ଆସିବ। ତମର ସୁଚିତ୍ରା କୁମାରୀକୁ ପଠେଇଦେବ।
ଠିକ ଅଛି ବାବା।
ତତ୍ପଶ୍ଚାତ ତମ ଭିତରୁ କେହି କୁଆଁରୀ ଝିଅ ଅଛ ନା ବିବାହିତା ଅଛ?
ଆମେ କୁଆଁରୀ ଅଛୁ ବାବା।
ସମସ୍ତେ କୁଆଁରୀ ନା?
ହଁ।
ନା ଜଣେ ବିବାହ ହେଇଛ ନା?
ନା ବାବା, ସମସ୍ତେ କୁଆଁରୀ ଅଛୁ।
କୁଆଁରୀ ଅଛ?
ହଁ ବାବା।
ତାହେଲେ ତ କଥାଟା ମୋର ସପକ୍ଷରେ। ହଁ, ଗୋଟି ଗୋଟି କରି ପରେ ଆସିବ।
ହଁ ବାବା।
ଏବେ ତମେ ଯାଅ, ସୁଚିତ୍ରାକୁ ପଠେଇ ଦିଅ।
ଠିକ ଅଛି ବାବା।
ଜୟ ମା ପାତାଳ ଭୈରବୀ। ଆସିଲ ବାଳିକା, ଆସିଲ।
ହଁ ବାବା।
ଓ ମଙ୍ଗଲ୍ୟେ ସର୍ବମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମଙ୍ଗଲ୍ୟେ ସର୍ବମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୁର ତାଳ ଲୟର ସାମଞ୍ଜସ୍ୟ ଠିକ ରହିଲାନି, କିନ୍ତୁ ଆମ୍ଭର ଅନ୍ତରର ବେଦନା, ଅନ୍ତରର ଭକ୍ତିଟା ମାଙ୍କ ନିକଟରେ ସଠିକ ଭାବରେ ରହିଲା। ଓଁ ମା ପାତାଳ ଭୈରବୀ। ମଙ୍ଗଲ୍ୟେ ସର୍ବମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ବାଳିକା
ହଁ ବାବା।
ଆସିଅଛ?
ହଁ ବାବା।
ଏକ ଧ୍ୟାନରେ ମାଙ୍କୁ ନାମ ସ୍ମରଣ କରିବ।
ହଁ ବାବା।
ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ବାଳିକା,
ହଁ ବାବା।
ଆଖି ଖୋଲ।
ବାବା।
ଆମ୍ଭେ ଯାହା କହିବୁ ତାହା ତମେ ସେଇଟା ପୁନରାବୃତ୍ତି କରିବ।
ଠିକ ଅଛି ବାବା।
ହେ ମା ପାତାଳ ଭୈରବୀ,
ହେ ମା ପାତାଳ ଭୈରବୀ,
ଆଜି ତୁମରି ଚରଣ ତଳେ
ଆଜି ଆଜି ତୁମର ଚରଣ ତଳେ
ଭକ୍ତିପୂତ ନୈବେଦ୍ୟ ଜଣାଉଛି।
ଭକ୍ତିପୂତ ନିବେଦନ ଜଣାଉଛି।
ଆଜି ତୁମକୁ ସାକ୍ଷୀ ରଖି କହୁଛି ଯେ,
ଆଜି ତୁମକୁ ସାକ୍ଷୀ ରଖି କହୁଛି ଯେ, ଆଜିଠାରୁ
ଆଜିଠାରୁ ଏ ତନ ମନ ପ୍ରାଣ
ଏ ତନ ମନ ପ୍ରାଣ ଏ ବାବାଙ୍କୁ
ଏ ବାବାକୁ ଦାନ କରୁଛି।
ବାବା, ଏ କି ଅଭଦ୍ରାମୀ! ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି। ଆପଣ କଣ ଜଣେ ଭଣ୍ଡ?
ମାନେ ମୁଁ କ'ଣ ଭୁଲ କଲି କି ମା?
ବାବା, ନାଇଁ ମାନେ
ସବୁ ବୋଲୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।
ବାବା,
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଜନ ଶୃଗାଳ ବାନ୍ତିରେ, ଶୃଗାଳ ବାନ୍ତି। ଆମ୍ଭେ କ'ଣ କହିଲୁ ବୁଝିପାରିଲନି ମା?
ବାବା, ଆପଣ ଏ କଣ କହୁଛନ୍ତି?
ଆମ୍ଭେ ତ୍ରିକାଳଦର୍ଶୀ ଆଜନ୍ମ ବ୍ରହ୍ମଚାରୀ ଲୋକ, ସମସ୍ତଙ୍କର ମଙ୍ଗଳ ବିଧାନ କରିବାର ଆମ୍ଭର କର୍ତ୍ତବ୍ୟ। ପରୋପକାରାୟ ପରମ ଧର୍ମରେ ଦୀକ୍ଷିତାୟ ଯୋଗୀ ସନ୍ନ୍ୟାସୀ କାହାର ମଙ୍ଗଳ ଚିନ୍ତା କରିପାରେ ନା। ତମେ ଏକ ଧ୍ୟାନରେ ମାଙ୍କର ନାମ ସ୍ମରଣ କର, ହସ୍ତ ପ୍ରସାରୀ ଦଣ୍ଡାୟମାନ ହୁଅ।
ଠିକ ଅଛି ବାବା।
ଓಂ ହ୍ଲେଂ କ୍ଲେଂ ଶ୍ଲେଂ ଚଣ୍ଡ ଚାମୁଣ୍ଡାୟ ଭଟ୍ ସ୍ୱାହା। ଓಂ ହ୍ଲେଂ କ୍ଲେଂ ଶ୍ଲେଂ ଚଣ୍ଡ ଚାମୁଣ୍ଡାୟ ଭଟ୍ ସ୍ୱାହା।
ଓଁ କ୍ଲିଂ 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 ଚଣ୍ଡ ଚାମୁଣ୍ଡାୟ ସ୍ୱାହା। କ୍ଲିଂ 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 ଚଣ୍ଡ ଚାମୁଣ୍ଡାୟ ସ୍ୱାହା। କ୍ଲିଂ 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 ଚଣ୍ଡ ଚାମୁଣ୍ଡାୟ ସ୍ୱାହା।
ବାଳିକା, ଓ ବନ୍ଦ କର ଆଖିଟା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚଣ୍ଡ ଚାମୁଣ୍ଡାୟ ଭଟ୍ ସ୍ୱାହା।
ବାବା, ଏ କି ଅଭଦ୍ରାମି! ଏଇ ଟିକିଏ ପୂର୍ବରୁ ପରା କହୁଥିଲେ ନାରୀମାନଙ୍କୁ ଆପଣ ଛୁଅନ୍ତିନି ବୋଲି, ତାହେଲେ ଆପଣ ମତେ ଛୁଇଁଲେ କିପରି?
କ'ଣ କହିଲ? ଆମ୍ଭେ ଛୁଇଁଲୁ କେତେବେଳେ? ଏ ଶରୀର ଶୂନ୍ୟ, ଏ ଦେହ ଶୂନ୍ୟ, ଏ ଯେତେ ରକ୍ତ ମାଂସ ଅଛି ସବୁ ଶୂନ୍ୟ। ଆତ୍ମାଟା ପରମାତ୍ମା ଠାରେ ଲୀନ ହେବ। ଆତ୍ମା ତମେ ହେଲେ ପରମାତ୍ମା ଆମ୍ଭେ। ଆତ୍ମା ଆଉ ପରମାତ୍ମାର ମିଳନ ଆଜି ହେବ। ଏ ଶରୀର ସହିତ ଏ ଶରୀର ମିଳନ ହେବ। ଆଜି ତମକୁ ପରମ ସୁଖ ଲାଭ କରିବାକୁ ଦେବି। ତମେ ପରମ ତୃପ୍ତି ପାଇବ ବାଳିକା, ପରମ ସୁଖ ପାଇବ। ପରମ ସୁଖ କ'ଣ ଜାଣିଛ? ପ୍ରେମ। ତମର ମୋର ଶରୀର ଏକ ହେଇଗଲେ ତମେ ମୋକ୍ଷ ପ୍ରାପ୍ତି ହେଇଯିବ ବାଳିକା।
ଛି ଛି ଛି, ମନ୍ଦମତି ଅବକୃଷ୍ଟ! ଧିକ୍ ଧିକ୍ ପୁରୁଷତ୍ୱ, ଶତ ଧିକ୍ ମାତଳ ପ୍ରକୃତି। ଆରେ ମୁଁ ନିରୀହ ଅବଳା ବୋଲି ପ୍ରାଣ ଭୟରେ ନାରୀର ନାରୀତ୍ୱକୁ ଜଳାଞ୍ଜଳି ଦେବି ନା? ସତୀ ନାରୀ ପ୍ରାଣ ଦେଇପାରେ, ହେଲେ ମନ ଦେଇପାରେ ନା। ମୁଁ ତମ ପାଖରେ ନେହୁରା ହଉଛି, ମୁଁ ଆପଣଙ୍କ ପାଦ ତଳେ ପଡୁଛି, ଦୟାକରି ଦୟାକରି ମତେ ଏଠୁ ଯିବାକୁ ଦିଅନ୍ତୁ, ମତେ ଏଠୁ ଯିବାକୁ ଦିଅନ୍ତୁ ବାବା।
107ଟି କୁଆଁରୀ କନ୍ୟାକୁ ବଳି ଦେଇ ସାରିଛି, 108 ପୂର୍ଣ୍ଣ ହେବ। ହେବ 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 ଲୋ! କିନ୍ତୁ ତମକୁ ନୁହଁ, ତମେ ହେବ ମୋ ମନ ମନ୍ଦିରର ଦେବୀ।
ପାଞ୍ଚ ମନ 25 ପ୍ରକୃତିକୁ ତମର ଭକ୍ତ କରେଇବି। ତମର ମୋର, ମୋର ତମର ପୂଜା ଆଉ ପୂଜାରିଣୀ ସାଜି ପ୍ରେମ ପୂଜା କରିବ ଲୋ ସୁଚିତ୍ରା। ଆକାଶ ଛିଣ୍ଡି ପଡୁ, ଧରିତ୍ରୀ ଫାଟି ଯାଉ, ଆଜି କିନ୍ତୁ ଏ ସାଧୁ ଅସାଧୁ କାର୍ଯ୍ୟ କରିକି ହିଁ ରହିବ।
ଆକାଶ କାହିଁକି ଛିଣ୍ଡି ପଡୁନାହିଁ ଦେଖି ଏହି ଅତ୍ୟାଚାର, ପୃଥିବୀ କାହିଁକି ଫାଟି ପଡୁନାହିଁ ଅତିଥି ଦେଖି ଭଣ୍ଡାର। ରେ ସମୟ ଆସି ଆଜି ଦେଖରେ, ସାଧୁ ସାଜୁ ଅଛି ଆଜି ସୈତାନ ତୁ ଦେଖରେ, ସାଜୁ ସାଜି ଅଛି ଆଜି ସୈତାନ ତୁ ଦେଖରେ। ଓ।
ଋଷିର ଜଟ ତପସ୍ୱୀର ମାଳା। ଋଷିର ଜଟ ଛିଣ୍ଡିଲେ ଯେତେ, ତପସ୍ୱୀର ସାଧକର ମାଳା ଛିଣ୍ଡିଲେ ସେତେ। ଛିଣ୍ଡେଇ ଦେଲା ମୋ ମାଳାଟାକୁ, ମୁଁ ଛିଣ୍ଡେଇ ଦେବି ତା ଇଜ୍ଜତର ସେଇ ପବିତ୍ର ମାଳାଟାକୁ। ମାଛଟା ଜାଲରୁ ଖସିଛି, ପୋଖରୀରେ ତ ଅଛି, ଆଉ ଥରେ ପ୍ରେମର ଜାଲ ଫିଙ୍ଗି ସେ ମାଛଟାକୁ ଧରିକି ରହିବି ହିଁ ରହିବି। ଜୟ ମା ପାତାଳ ଭୈରବୀ।